ଆପଣମାନେ ଦେଖିପାରୁଥିବେ, ମୁଁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି। 50 ନମ୍ବର ବସ୍ରେ ବସିବି ଯାଇକି। ସେ ତ ପୁରା ବସ୍ ଯିବନି ବସ୍ ଷ୍ଟାଣ୍ଡ ଯାଏ, ମାଳତୀ ପାଟପୁର ଯାଏ ଯିବ। ବଟ୍ ଦେଖିବା କେତେ ସମୟ ଲାଗୁଛି, କ'ଣ କରୁଛି। ବର୍ତ୍ତମାନ ମୁଁ ବସ୍ରେ ବସି, ବସ୍ ବହୁତ ଭିଡ଼ ଅଛି। ଟିକେ ଝଲକ ଦେଖିବି, ତାପରେ ପୁରୀ ଯାଇକି ଆପଣଙ୍କ ସହିତ କଥା ହେବି। ଆପଣମାନେ ଦେଖିପାରୁଥିବେ ବସ୍ଟି କେତେ ଭିଡ଼। ତ ବାଧ୍ୟ ହେଇକି ମୁଁ ଏମିତି ଧରିକି ଛିଡ଼ା ହେଇକି ଗଲି ପୁରୀ ପର୍ଯ୍ୟନ୍ତ। ଥିଲି ମାଳତୀ ପାଟପୁରରେ ରଖିବ, ବଟ୍ ତାଳବଣିଆ ଛକରେ ରଖିଲା। ବହୁତ ସାରା ଆହୁରି ପୁଣି କେତେ କିଲୋମିଟର ଚାଲିକି ଯିବାକୁ ହେବ। ଦେଖିବା ଆଗକୁ କେତେ ସମୟ ଲାଗୁଛି ଚାଲିକି ଯିବାକୁ। ଯଦି ଅଟୋ ମିଳିଗଲା, ଲାଇନ୍ ଅଟୋ, ତ ଅଟୋରେ ହିଁ ମୁଁ ଯିବି।
ନାଇଁ, ସୁଭାଷ
ମନ୍ଦିର ଯିବେ? କେତେ ଟଙ୍କା?
50 ଟଙ୍କା।
କେତେ ଟଙ୍କା? କେତେ ଟଙ୍କା?
50 ଟଙ୍କା।
ଦେଇକି ଅଟୋ ମିଳିଗଲା, ଅଟୋରେ ଯିବି ମନ୍ଦିର।
ଯିବେ? 50 ଟଙ୍କା ଆଉ କଣ ଅଧିକ ହେଇଯାଉଛି?
ହଁ, ଯାହା ଫାଇନାଲି ଅଟୋ ମୋତେ ମିଳିଗଲା। ଆଉ 50 ଟଙ୍କା ନେଉ ଯାହା ନେଉ, ମୋତେ ଯାଇ ପହଞ୍ଚିବାର ଅଛି। ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ ବାହାରିଥିଲି କେତେଟା?
ସୁଭାଷ ଛକ।
1:45ରେ ପହଞ୍ଚିଲି ଆସିକି 3:30।
କିଲୋମିଟର ବାଟ।
3:30ରେ ପହଞ୍ଚି
ସେ ତ ବାଡ଼ିଘାଟ ଯାଇ ନବ କହୁଛି।
50 ରୁପିଜ୍ ନେଲେ, କହିଲେ ମନ୍ଦିର ପାଖାପାଖି ଛାଡ଼ିବେ ବଡ଼ ଦାଣ୍ଡରେ, ଯେଉଁଠି ଭିଡ଼ ନଥିବ। ବଟ୍ ଅଧା ରାସ୍ତାରୁ ଛାଡ଼ିଦେଲେ। 50 ରୁପିଜ୍ ଖାଲି ବେକାରରେ ଗଲା। ବଟ୍ ଏବେ ଚାଲିକି ଯାଉଛି ଆଉ ବାସ୍ ଦେଖିବା। ଯେହେତୁ ମୁଁ ଆସିଛି, ଚାଲିବାକୁ ହଉ, ଯେମିତି ହଉ, ଯାହା ହଉ, ମୋତେ ଯାଇକି ମୋ ଜଗା ଦର୍ଶନ କରିବାର ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ବାସ୍। ଫ୍ରିରେ ଦଉଛନ୍ତି? Thank you ଭାଇ। ଏଠି ଏମାନେ ଫ୍ରିରେ ରସନା ପାଣି ଦଉଛନ୍ତି, ରସନା ପାଣି। ଆଉ ରାସ୍ତା ମୁଁ ମାନେ ଆସୁଥିଲି, ବାଟରେ ମୋତେ ଗୋଟେ ମାଉସୀ ବି ଦେଖା ହେଇଗଲେ। ମୁଁ ତାଙ୍କ ପୁଅ, ହାଏ କରିଦିଅ। ମୁଁ ତାଙ୍କୁ ଜାଣିନି, କିନ୍ତୁ ମୁଁ ଚାଲୁଥିଲି, ମୁଁ ଯେଉଁ ଅଟୋରେ ବସିଥିଲି, ଏ ମାଉସୀ ବି ଅଟୋରେ ବସିଥିଲେ। ଏଇଠି ଚିହ୍ନା ପରିଚୟ ହେଇଗଲା। ମୁଁ ଯେହେତୁ ଏକଲା ଯାଉଛି, ମୁଁ ମାଉସୀକୁ ଧରିଛି। ଏତେ ଭିଡ଼ ମୁଁ ଦେଖାଉଛି ଟିକେ, ମାନେ ବ୍ୟାକ୍ କ୍ୟାମେରା କରିକି। ବହୁତ ସାରା ଭିଡ଼। ସେଠି ବହୁତ ସ୍ପେସ୍ ଥିଲା, ଏଠି ବହୁତ ଭିଡ଼। ଗଳି ଭିତରେ ଗୋଟେ ପୁଣି କହିଲେ ଏପଟେ ପଶିକି ଯାଅ, ସେପଟେ ଛାଡ଼ିଲେନି। ବହୁତ ଭିଡ଼। ଜୟ ଜଗନ୍ନାଥ। ଫାଇନାଲି ଆସିକି ବଡ଼ ଦାଣ୍ଡରେ ଆମେ ମାନେ ପହଞ୍ଚି ଗଲୁ। ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲି। ବହୁତ ଖୁସି ଲାଗୁଛି। ଆଗକୁ ଆଗକୁ କ'ଣ ହେଉଛି ମୁଁ ଦେଖିବି, ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଆଉ ମାଉସୀ ବି ମୋ ସହିତ ଅଛି। ଲାଗିଲାଣି, ପାଣି ପିଇବା। ଭାଇ, ପାଣି।
ପାଣି।
ନା। ଜାଗା ଜାଗାରେ ଖାଲି ଖାଇବା ପିଇବା ବ୍ୟବସ୍ଥା, ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼, ବହୁତ ଭିଡ଼। ବହୁତ ଗରମ ହେଲା, ମୋ ଉପରେ ପାଣି ସେମାନେ ସ୍ପ୍ରେ କଲେ। ଜାଗା ବା ଜାଗା ଖାଲି ପାଣି ବି ସ୍ପ୍ରେ ହେଉଛି।
ଜୟ ଜଗନ୍ନାଥ। ବଳଭଦ୍ରଙ୍କ ରଥ ଟଣା ହେଉଛି ଆଉ ଦେଖା ବି ଯାଉଛନ୍ତି, ତାଙ୍କ ଆଖି ଦେଖାଯାଉଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ସନ୍ଧ୍ୟା ହେଇଗଲାଣି ଯେତେ ଆଜି ଫାଷ୍ଟ ଦିନ, ଆପଣମାନେ ଜାଣିଥିବେ ଏଥର ରଥଯାତ୍ରା 2 ଦିନ ହେବ। ତ ଫାଷ୍ଟ ଦିନ ଦେଖିବା କେତେ ପର୍ଯ୍ୟନ୍ତ ବଳଭଦ୍ରଙ୍କ ରଥ ଆସୁଛି ଆଉ ଅଲଗା ରଥ ଟଣା ହେବ କି ନାହିଁ ମୁଁ ବି ଜାଣିନି। ଆପଣମାନଙ୍କୁ ଯାହା ଦେଖୁଛି ତ ଦେଖ। ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ହି ଭିଡ଼ ଆଉ ମୁଁ ତ ବସି ଯାଇଛି, ଜାଣିନି କ'ଣ ହବ, ବଟ୍ ବସି ଯାଇଛି। ଆଗକୁ ବେଶୀ ଯିବିନି, ପୁଣି ଯଦି ପଶି ଆସିଲେ ଏମିତି ତ ମୋତେ ଦଳି ଦେବେ ରେ ଭାଇ, ମୋ ନିଶ୍ୱାସ ବନ୍ଦ ହେଇଯିବ, ମୋ ମାଆକୁ କିଏ ଦେଖିବ? ତ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ପରିଷ୍କାର ଭାବରେ ଦେଖାଯାଉଛନ୍ତି ବଳଭଦ୍ର ଭଗବାନ। ଜୟ ଜଗନ୍ନାଥ। ମାନେ ଦେଖିପାରୁଥିବେ, ମତେ ତ ଦେଖାଯାଉଛି, ବଟ୍ ମୋବାଇଲ ଟିକେ ଜୁମ୍ କଲା ବେଳକୁ କଣ କଣ ଦେଖାହେଉଛି, ବଟ୍ ବହୁତ ବଢ଼ିଆ ଭାବରେ ଦେଖାହେଉଛି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଜୟ ଜଗନ୍ନାଥ। ଫାଷ୍ଟ ତ ବଳଭଦ୍ରଙ୍କ ରଥ ଏବେ ଟଣା ହେଲା। ଜୟ ବଳଭଦ୍ର ଭଗବାନ, ବଳଭଦ୍ର ଜି କି ଜୟ। ରଥ ଟଣା ହେଲା ରେ, ଦଳା ଚକଡ଼ା ଚାଲିଲା ରେ, ମତେ ମାରିଦେଲେ ରେ, ମରିଗଲି ରେ।
ଏମ୍ ବଜାର ମାନେ ପାଢ଼ୀ ସପିଂ କମ୍ପ୍ଲେକ୍ସ ହୋଟେଲ ଶ୍ରୀହରି ଗ୍ରାଣ୍ଡ ନା କ'ଣ ଲେଖା ହେଇଛି ଜଣାପଡ଼ୁନି। ସେଇ ଜାଗା, ସେଇ ପାଖରେ ଆସିକି ରହିଛି ରଥ, ବଳଭଦ୍ର ଦେବ, ବଳଭଦ୍ରଙ୍କର ରଥ। ତାପରେ ରହିଲା ତ ବାରିକେଟ୍ ଲାଗିଛି, ବାରିକେଟ୍ ଲାଗୁଛି ଏବେ ଆଉ ବାରିକେଟ୍ ଯାଉଛି। ସେମାନେ ସବୁ ବାରିକେଟ୍ ଲଗେଇବା ପାଇଁ ନେଇକି ଯାଉଛନ୍ତି। ଆପଣ ଦେଖନ୍ତୁ।
বাবাই ঝাটকা মেরে নিয়ে
ସବୁଠୁ ମଜା କଥା ହେଲା, ରଥ ଯେତେବେଳେ ପଳେଇଲେ, ମାନେ ଏତେ ସାରା ମାଳ ମାଳ ଜୋତା ସେଠି ପାଇବେ ଆପଣମାନେ, ଗୋଟେ ବୁରାରେ ବୁରାଏ ହେଇଯିବ। ଆଜି ମୋର ଡେଥ୍ ହେଇଯାଇଥାନ୍ତା। ମୂର୍ତ୍ତିକୁ ମୁଁ ପାଖରୁ ଦେଖିଛି। ପୁରୀ ଖାଦ୍ୟ, ଖିଚିଡ଼ି, ଡାଲମା। ଖିଆପିଆ ସରିଲା। ଆଜି ଦିନଟା ରଥଯାତ୍ରା ବହୁତ ଭଲରେ ବି ଗଲା, ବଟ୍ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ତ ଆପଣମାନେ ଜାଣିଥିବେ। ଯାହା ବର୍ତ୍ତମାନ ଭଲ ଅଛି। ମୋତେ ଖିଚିଡ଼ି, ଡାଲମା ଏମିତି ସବୁ ଦିନ ସାରା ଖାଇବାକୁ ମିଳିଲା। ଭଲ ଲାଗିଥିବ ଆଜିର ବ୍ଲଗ୍ଟି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଲାଇକ୍, ସେୟାର କରିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ, thank you.